ସେମିତି ମହିମା ଅଛି ଠାକୁରଙ୍କର। ସେମିତି ସମସ୍ତେ ଯିଏ ଆଇଲେ ସେ କର୍ମ କରୁଛନ୍ତି, ଖାଉଛନ୍ତି, ସବୁ ଯାଉଛନ୍ତି, ଏମିତି ସବୁ ଚାଲିଛି। ଆଉ ଆମେ
ହରି ବୋଲ, ହରି ବୋଲ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତ ଲାଇଫଷ୍ଟାଇଲକୁ। ତ ବର୍ତ୍ତମାନ ଆମେ ଯାଉଛୁ ଏମିତି ଏକ ଆଲୌକିକ ପୀଠ, ଯାହାକି ସମୁଦ୍ର ମଝିରେ ଏକ ଟାପୁ ଉପରେ ଅବସ୍ଥିତ। ତ ସେଠି ସିଦ୍ଧ ମହାବୀର ପୂଜା ପାଉଛନ୍ତି, ଯାହାକି ଏହା କାଙ୍କଣ ଗ୍ରାମରେ ହିଁ ଅବସ୍ଥିତ। ଆଉ ସେଠିକି ଯିବା ପାଇଁ ହେଲେ ଡଙ୍ଗାରେ ହିଁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମ ରାଇଡ଼୍ ଷ୍ଟାର୍ଟ ହେଇଯାଇଛି। ତ ଆମ ଘରଠାରୁ 27 କିଲୋମିଟର ଯିବା ପାଇଁ ପଡ଼ିବ। ଯେହେତୁ ଜାଗାଟି ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିବ ଆଉ ଭିଡ଼ିଓଟି ମଧ୍ୟ ବହୁତ ଲମ୍ବା ହେବ, ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନେ ଯଦି କଟକ ପାରାଦ୍ୱୀପ ରୋଡ଼ରେ ଆସୁଛନ୍ତି, ତ କଟକ ପଟୁ ଆସିଲେ ରାଇଟ୍ ସାଇଡ଼୍ ଆଉ ପାରାଦ୍ୱୀପ ପଟୁ ଆସିଲେ ଲେଫ୍ଟ ସାଇଡ଼୍, ତାଳପଡ଼ା ଛକଠାରୁ ଭିତରକୁ ଯିବା ପାଇଁ ପଡ଼ିବ। ଆଉ ବାଟରେ ଗଲାବେଳେ ରୋଡ଼ ଏମିତି କିଛି ଜାଗା ଟିକେ ଖରାପ ଅଛି, ତ ସେଥିପାଇଁ ଟିକେ ଧୀରେ ଧୀରେ ଯିବା ପାଇଁ ପଡ଼ିବ।
ତ ଭାଇ, ଦେଖିପାରୁଥିବେ, ବାଟରେ ଗଲାବେଳେ ଏମିତି ସବୁ ଘେରି ସବୁ ପଡ଼ିବ ଦି ସାଇଡ଼ରେ, ଚୁଙ୍ଗୁଡ଼ି ଘେରି ସବୁ।
ଆଉ ବାଟରେ ଗଲାବେଳେ ମଧ୍ୟ ଦୁଇ ସାଇଡ଼ରେ ଆମେ ସବୁ ବହୁତ ବଢ଼ିଆ ବଢ଼ିଆ ସିନେରୀ ସବୁ ଦେଖିବା ପାଇଁ ମଧ୍ୟ ପାଇବେ। ତ ବର୍ତ୍ତମାନ ଆମେ ସେଇ ଗାଁ ଭିତରକୁ ପ୍ରବେଶ କରିବୁ। ତ ଗାଁର ନାମ ହେଉଛି କାଙ୍କଣ। ତ ବୋର୍ଡ଼ ମରା ହେଇଛି, ଦେଖିପାରୁଥିବେ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁଣି ସେ ମନ୍ଦିର ପାଖରେ। ତ ଆଗରେ ସେ ମନ୍ଦିର ଦେଖାଯାଉଛି। ତ ବର୍ତ୍ତମାନ ସେଠିକି ଆମେ ଯିବୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଠି ଗାଡ଼ି ପାର୍କିଂ କରିଦେଲୁ। ତ ଡଙ୍ଗାରେ ଯିବା ପାଇଁ ପଡ଼ିବ ସେପଟକୁ। ବହୁତ ହି ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ, ପଥର ସବୁ ତାର ଜାଲି ସବୁ ବନ୍ଧା ଯାଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ସେ ଡଙ୍ଗା ତୁଠରେ ପହଞ୍ଚି ଯାଇଛୁ। ତ ଡଙ୍ଗା ଆସୁଛି, ଦେଖିପାରୁଥିବେ। ତ ଡଙ୍ଗା ଯେଉଁଠି ଲାଗୁଛି ସେଠିକି ଯିବା। ତ ତାପରେ ଡଙ୍ଗାରେ ବସିକି ଯିବା, ବହୁତ ବଢ଼ିଆ ଲାଗିବ। ଡଙ୍ଗା ଆସୁଛି, ଦେଖିପାରୁଥିବେ। ଆଉ ଏଠି ଗୋଟେ ଡଙ୍ଗା ମଧ୍ୟ ଥୁଆ ହେଇଛି। ତ ଇଏ ଭାଙ୍ଗି ଭୁଙ୍ଗି ଯାଇଛି। ଭାଇ, ସେପଟକୁ ଯାଇହବ ତ? କୋଉପଟେ କହିଲେ? ଯାଇହେବନି ଅବିକା? ବହୁତ ସୁନ୍ଦର ଲୋକେସନ୍, ବହୁତ ବଢ଼ିଆ ମଧ୍ୟ ଲାଗୁଛି।
ତ ଏଠି ସେମିତି କିଛି ମଟର ବୋଟ୍ର ସୁବିଧା ନାହିଁ, କାତ ମାରିକି ହିଁ ଡଙ୍ଗାରେ ଯିବା ପାଇଁ ପଡ଼ିବ। ତ ତାଙ୍କ ଠାକୁରଙ୍କର ମଧ୍ୟ ଗୋଟେ ବହୁତ ବଡ଼ ଡଙ୍ଗା ଅଛି। ତ ଯେହେତୁ ଟାଇମ୍ ଅଧିକା ହେଇଥିଲା, ତ ଡଙ୍ଗାଟି ସେପଟେ ଥିଲା। ତ ସେଥିପାଇଁ ଆମେ ଜଣେ ଭାଇଙ୍କି କହିଲୁ। ତ ପ୍ରାୟ ଗୋଟେ ଘଣ୍ଟା ୱେଟ୍ କରିବା ପରେ ସେ ଆମକୁ ଏଇ ହୋଲି ଡଙ୍ଗା ନେଇ ସେପଟେ ଛାଡ଼ିଥିଲେ।
ଦେଖିପାରୁଥିବେ, ସବୁ କଙ୍କଡ଼ା ସବୁ ବାହାରିଛନ୍ତି ବାହାରକୁ। କେତେ ପୁରୁଣା କଙ୍କଡ଼ା, ଟିକେ ଟିକେ କଙ୍କଡ଼ା କେତେ ସବୁ ବାହାରିଛନ୍ତି ବାହାରକୁ।
ନାଇଁ, ଡଙ୍ଗାରେ ପଇସା ଚପଲଟା ଉଠେଇ ଚପଲ ଡଙ୍ଗାରେ ପଇସା। ଡଙ୍ଗା ଦୌଡ଼ ଧର, ଟାଣି ନେଇଯାଅ। ଛୁଆ ଭଳିଆ ହଉଛ। ହଁ ଭାଇ, ବସ ଭାଇ, ବସ। ମୋର ହଉଛି ଆଜି ଲାଷ୍ଟ।
ହଁ। ତ ବର୍ତ୍ତମାନ ଆମେ ଆସି ସେଇ ମଠ ନିକଟରେ ପହଞ୍ଚିଗଲୁ, ମହାବୀରଙ୍କ ମଠ। ତ ଏହା ଆମର ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କାଙ୍କଣ ଗ୍ରାମରେ ଅବସ୍ଥିତ। ତ ଏହା ଗୋଟେ ଦ୍ୱୀପ ମଧ୍ୟରେ ଅବସ୍ଥିତ। ତ ଚାଲନ୍ତୁ ମଠ ଭିତରକୁ ଯିବା ଆଉ ଦେଖିବା ମଠ ଭିତରର ସବୁ ପରିସର କେମିତି ଅଛି ଆଉ ଠାକୁରଙ୍କ ମୂର୍ତ୍ତି ସବୁ କିଛି ବୁଲାବୁଲି କରି ଦେଖିବା। ତ ମନ୍ଦିର ବିଷୟରେ କିଛି ବୁଝିବା, ଚାଲନ୍ତୁ। ବହୁତ ସୁନ୍ଦର ପରିସର, ବହୁତ ବଡ଼। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଜୟ ମହାବୀର। ବହୁତ ସୁନ୍ଦର ଗଛ ସବୁ ଅଛି, ବହୁତ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ତ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା କି ଏଇ ଜାଗା ବିଷୟରେ କୌଣସି ୟୁଟ୍ୟୁବର ବି ଆଜି ଯାଏଁ ପକେଇ ନାହାନ୍ତି। ତ ପ୍ରଥମ କରି ଏଇ ଜାଗାର ଭିଡ଼ିଓ ମୋ ଚ୍ୟାନେଲରେ ଆସିବ। ତ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଏଇ ଜାଗାଟି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଏମିତି ନୂଆ ନୂଆ ଆହୁରି ଜାଗା ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। ତ ବହୁତ ବଡ଼ ଚଉରା ମଧ୍ୟ ଅଛି, ଦେଖିପାରୁଥିବେ। ଏ ହେଉଛି ମହାବୀରଙ୍କ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ତ ଏ ଦରିଆ ମଝିରେ ମହାବୀର କେମିତି କ'ଣ ଆବିର୍ଭାବ ହେଲେ, ଏଠାକାର ଯିଏ ବାବା ଅଛନ୍ତି, ଯିଏକି ମହାବୀରଙ୍କ ପୂଜା କରୁଛନ୍ତି, ତ ତାଙ୍କ ପାଖରୁ ଚାଲନ୍ତୁ କିଛି ଜାଣିନେବା।
ମୋ ନାଁ ହେଉଛି ଭୋଳା ବାବା। ସମସ୍ତେ ଏଠି ଭୋଳା ବାବା ବୋଲି ଜାଣନ୍ତି। ଆଉ ଏ ଆଶ୍ରମ ହେଉଛି ଯେ ଯେଉଁ ବାବାଙ୍କ ଦ୍ୱାରା ଏ ଠାକୁର ଆବିର୍ଭାବ ହେଇଥିଲେ, ସେ ହେଉଛି ରାଜୀବ ଲୋଚନ ଦାସ ମହାରାଜ, ରାଜୁ ବାବା। ତାଙ୍କରି ଦ୍ୱାରା ଏଠି ଠାକୁର ହଠାତ୍ ଆବିର୍ଭାବ ହେଇକିରି ଏଠି କିଛି ନଥିଲା, ଏଇସବୁ ଜାଗାରେ କିଛି ନଥିଲା, କଣ୍ଟା ଝଟା, ଖାଲି ତ କଣ୍ଟା ଝଟା ଗଛ ଥିଲା। ଆଉ ତାପରେ ସେଇ ବାବାଙ୍କ କୃପାରୁ, ହନୁମାନଙ୍କ ଦୟାରୁ ଆଜି ଏ ଜାଗାର ବହୁତ ମହତ୍ଵ। ଦେଖ, ଘର ଦ୍ୱାର, ମନ୍ଦିର ସବୁ ପ୍ରକାର ହେଇଛି ନଈ ମଝିରେ। ଅକ୍ଳାନ୍ତ ପରିଶ୍ରମରେ ଏଠି ଠାକୁରଙ୍କର ବହୁତ ମହିମା ଅଛି। ସେଇଥିପାଇଁ ଏଇ ଜାଗାର ଉନ୍ନତି ହେଇଛି ବହୁତ ଠାକୁରଙ୍କ ସକାଶେ। ଠାକୁରଙ୍କର ବହୁତ କୃପା ଅଛି ଏଠି। ଜୟ।
ତ ଏଠି ପ୍ରତିଦିନ ଯେଉଁମାନେ ମନ୍ଦିରର ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସଫାସଫି କରୁଛନ୍ତି, ତ ସେମାନଙ୍କଠାରୁ ଆସ କିଛି ବୁଝି ନେବା।
ସେମିତି ମହିମା ଅଛି ଠାକୁରଙ୍କର। ସେମିତି ସମସ୍ତେ ଯିଏ ଆଇଲେ ସେ କର୍ମ କରୁଛନ୍ତି, ଖାଉଛନ୍ତି, ସବୁ ଯାଉଛନ୍ତି, ଏମିତି ସବୁ ଚାଲିଛି। ଆଉ ଆମେ ତ ଦେଖୁଛୁ ଆସିକିରି ହେଇଗଲାଣି ରାଜୁ ବାବା ଆସିଲା ଦିନଠୁ ଆଉ ଏମିତି ଚାଲିଛି। ଆଉ
ମଠର ମହିମା କ'ଣ?
ମଠର ମହିମା ଅଶେଷ, ତାକୁ କିଏ ବର୍ଣ୍ଣିବ? ସେ ତ ସ୍ୱୟଂ ଭଗବାନ ବର୍ଣ୍ଣି ନାହାନ୍ତି, ଆଉ ତାଙ୍କ ମହିମା ଆମେ କ'ଣ ବର୍ଣ୍ଣିବା?
ଏଇ ଯେଉଁ ଜାଗାଟା ନା ପଠାଣ୍ଡିଆ କେମିତି କ'ଣ ହେଲା?
ସିଏ ଆଗରୁ ପଠାଣମାନେ ଆସିକି, ସେ ଯେଉଁ ସେତେବେଳେ ମୋଗଲ ସରକାର ଥିଲା, ସେତେବେଳେ ସବୁ ଆସିକିରି ସେମାନେ ରହିଥିଲେ। ପଠାଣମାନେ ଏଇଠି ଲୁଚିକି ରହିଥିଲେ ସବୁ। ତାଙ୍କୁ ଯେତେବେଳେ ହିନ୍ଦୁ ଦେଖିଲେ, ଏ ତାଙ୍କୁ ଧମକା ଧମକି, ରାଜା ହେଇରା, ଷଣ୍ଢ ରାଜା ହେଇରା, ସେ ଧମକା ଧମକି କରି ତାଙ୍କୁ ତଡ଼ିଦେଲେ। ତାପରେ ସେଇଠୁ ଏମିତି ବଣ ଜଙ୍ଗଲ ଥିଲା, ସେଇଠୁ ଆସିକିରି ବାବା ସବୁ ଆକୁ ନେଇକି ରହିଲେ। ଆଉ ଏମିତି ଗଛ ମାଛ ଲଗେଇକିରି ଆ ଦେହରେ ଠାକୁର ରଖିକି ରହିଛନ୍ତି। ହନୁମାନ ମଠ ହେଇକି ରହିଛି। ଆଉ ସମୁଦ୍ର ମଝିରେ ଆସିବାକୁ ପଡ଼ିବ, ଗୋଟେ ନଦୀ ପଡ଼ିବ ଆସିବା ପାଇଁ। ଆଉ ହଁ, ସେଇଥିଲାଗି ପଠାଣିଟା ଦିଆହେଇଛି ଆଉ।
ତ ଦେଖିପାରୁଥିବେ, ମାନସିକ ନଡ଼ିଆ ସବୁ ବନ୍ଧା ହେଇଛି। କେତେ ଗୁଡ଼ିଏ ମାନସିକ ନଡ଼ିଆ ସବୁ ବନ୍ଧା ହେଇଛି। ତ ଦେଖିପାରୁଥିବେ, ଏଠି ଗୋଟେ ଅଛି ଓମ୍ ତତ୍ସତ୍ ସନାତନ ସର୍ବ ସନାତନ।
ଆଉ ଗୋଟେ କଥା ହେଲା, ଏଠି ଯିଏ ମହାପୁରୁଷ ଥିଲେ ଶ୍ରୀ ଶ୍ରୀ ରାମକୃଷ୍ଣ ଦାସ ରାଜୀବ ବାବା, ତ ସେ ମଠକୁ ସ୍ଥାପନା କରିଥିଲେ। ତ ଏ ହେଉଛି ତାଙ୍କ ଫଟୋଚିତ୍ର।
ବହୁତ ସୁନ୍ଦର ଲାଗୁଛି ପରିବେଶଟି, ବହୁତ ବଢ଼ିଆ ଲାଗୁଛି ମୋତେ। ତ ଏଠି ରୋଷ ଘର ଅଛି, ଦେଖିପାରୁଥିବେ ମହାବୀରଙ୍କର। ତ ମନ୍ଦିର ଚତୁଃପାର୍ଶ୍ୱ ଆପଣମାନଙ୍କୁ ବୁଲେଇ ଦେଖାଇ ଦେଉଛି। ତ ବହୁତ ସୁନ୍ଦର ବେଢ଼ା ମଧ୍ୟ ଅଛି ବୁଲିବା ପାଇଁ। ତ ଆଗରୁ ଏଠି ଯିଏ ବାବା ଥିଲେ, ହେଉଛି ତାଙ୍କ ସମାଧି ସ୍ଥଳ। ତ ସେଠାରେ ସମାଧି ନେଇଛନ୍ତି। ତ ଦୁଇ ଜଣ ବାବା ଏଠାରେ ସମାଧି ନେଇଛନ୍ତି। ତ ଏଠି ଗୋଟେ କୂଅ ମଧ୍ୟ ଅଛି, ଦେଖିପାରୁଥିବେ। ତ ଏ ଜାଗା ବିଷୟରେ ପ୍ରାୟତଃ ଲୋକ ଖୁବ୍ କମ୍ ଜାଣିଛନ୍ତି ଯେ, କାହିଁକିନା ଯେହେତୁ ଏହା ସମୁଦ୍ର ମଝିରେ ରହୁଛି, ତ ଲୋକଲୋଚନକୁ ଏତେ ଆସିନି। ତ ସେଥିପାଇଁ ପ୍ରାୟତଃ ବେଶୀ ଲୋକ ଏଠାକୁ ଯିବା ଆସିବା କରୁନାହାନ୍ତି। ତ ଖୁବ୍ କମ୍ ଲୋକ ଆସୁଛନ୍ତି। ତ ମୁଁ ଚାହୁଁଛି କି ମୋ ଭିଡ଼ିଓ ମାଧ୍ୟମରେ ଏସବୁ ଲୋକଲୋଚନକୁ ଆଣିବା ପାଇଁ। ତ ଆପଣମାନେ ମଧ୍ୟ ଆସନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ଯେହେତୁ ସମୁଦ୍ର ମଝିରେ ଡଙ୍ଗାରେ ଆସିବାକୁ ପଡ଼ିବ, ଡଙ୍ଗାରେ ମଜା କିଛି ଅଲଗା। ତ ଏଠାକାର ପରିବେଶ ବି ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଆସନ୍ତୁ ଆଉ ମହାବୀରଙ୍କ ଦର୍ଶନ କରନ୍ତୁ।
ତ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏଠାରେ ମହାବୀରଙ୍କର ପ୍ରସାଦ ମଧ୍ୟ ମିଳିଥାଏ।
ତ ଟାଇମ୍ ଯେହେତୁ 2:30, 3ଟା ହେଇଯାଇଥିଲା, ତ ଭୋକ ବହୁତ ଜୋର କରୁଥିଲା, ବହୁତ ଜୋର ଭୋକ ହେଉଥିଲା। ତ ଯେହେତୁ ସମୁଦ୍ର ମଝିରେ ଟାପୁଟା, ତ ଏଠି ସେମିତି କିଛି ଦୋକାନ ବଜାର କି ଖାଇବା ସାମଗ୍ରୀ ପାଇଁ କି ସେମିତି କିଛି ବି ନାହିଁ। ତ ଯାହା ହଉ, ଏଠି ପ୍ରସାଦ ହେଉଥିଲା, ତ ପ୍ରସାଦ ମଧ୍ୟ ପାଇଲୁ। ତ ବହୁତ ସୁନ୍ଦର ଲାଗୁଛି ଜାଗାଟି, ଦେଖିପାରୁଥିବେ ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛି ମୋତେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ମୁଁ ରେକମେଣ୍ଡ କରିବି, ଆପଣମାନେ ମଧ୍ୟ ନିଶ୍ଚିନ୍ତ ଆସନ୍ତୁ। ତ ବହୁତ ସୁନ୍ଦର ଜାଗାଟି, ବହୁତ ବଢ଼ିଆ ମଧ୍ୟ ଲାଗୁଛି, ବହୁତ ଭଲ ମଧ୍ୟ ଲାଗୁଛି। ତ ଗୋଟେ ବଢ଼ିଆ ଜିନିଷ, ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଆମେ ଯେତେବେଳେ ଆସିଥିଲୁ, ତ ଟାଇମ୍ ହେଇଥିଲା 1, 1:30। ତ ପାଣି ଏଇ ଯାଏଁ ଥିଲା, ଏଇ ଯାଏଁ ପାଣି ଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ, ସେଠି 2ଟା ଡଙ୍ଗା ଶୁଖିଲାରେ, ଆଉ ଏଠି ମଧ୍ୟ ଯେଉଁ ଡଙ୍ଗା ଆସିଥିଲୁ ଆମେ, ଦେଖନ୍ତୁ ଶୁଖିଲାରେ। ତ ବର୍ତ୍ତମାନ ଟାଇମ୍ ଆସି 4ଟା 27। ତ ଏଠି ଜୁଆର ଆସେ ଆଉ ଜୁଆର ମଧ୍ୟ ଛାଡ଼ିଯାଏ। ତ ଏବେ ଟୋଟାଲ୍ ଶୁଖିଲା। ତ ଏବେ ତ କେତେ ପାଣି ଛାଡ଼ି ଯାଇଛି। ଏସବୁ ବୁଡ଼ିକି ଥିଲା, ଏଇଠି ଟୋଟାଲ୍ ପାଣି ଆଉ ନାହିଁ, ସବୁ ଶୁଖି ଯାଇଛି। ଏ ଯେଉଁ ପାଣି ଦେଖୁଛ, ଏଇଠି ଆଇଲା ବେଳେ ଡଙ୍ଗା ଥିଲା, ତ ବର୍ତ୍ତମାନ ଜୁଆର ଛାଡ଼ି ଯାଇଛି। ତ ଆଉ ଜମା ଭିତରକୁ ପଶି ଯିବା ପାଇଁ ପଡ଼ୁଛି। ବହୁତ କାଦୁଅ।
ତ ବର୍ତ୍ତମାନ ଆମେ ସେ ଦ୍ୱୀପରୁ ରିଟର୍ଣ୍ଣ ଫେରୁଛୁ। ଆଉ ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା 6ଟା। ତ ଯେଉଁ ସନ୍ତସନ୍ତିଆ ଗଛ କହନ୍ତି, ଦେଖିପାରୁଥିବେ, ହେଉଛି ସେଇ ଗଛ। ତା ଚେର କେତେ ଲମ୍ବା ଦେଖିପାରୁଥିବେ।
ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.